ଅନୁସନ୍ଧାନ ପରେ ପୁଣି ଜଳେଶ୍ବର ଷ୍ଟେସନ ପରିସରରୁ 36 ଗ୍ରାମ ବ୍ରାଉନ ସୁଗାର ଜବତ କଲା ପୋଲିସ। ଏଥିରେ ସମ୍ପୃକ୍ତ ଜଣେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ବଉଳପୋଖରୀ ଗ୍ରାମର ପ୍ରଫୁଲ୍ଲ ମଲ୍ଲିକଙ୍କ ପୁଅ ସୁଶାନ୍ତ ମଲ୍ଲିକକୁ ଗିରଫ କରିଛି ଜଳେଶ୍ବର ପୋଲିସ। ସୂଚନା ଅନୁସାରେ, ଦୀର୍ଘଦିନ ଧରି ଟ୍ରେନ୍ରେ ବ୍ରାଉନ ସୁଗାର କାରବାର ହେଉଥିବା ଖବର ପାଇ ଜଳେଶ୍ବର ପୋଲିସ ସଜାଗ ରହି ଆସୁଥିଲା। ତେବେ ଜଳେଶ୍ବର ଅଞ୍ଚଳ ଜନୈକ ବ୍ୟବସାୟୀଙ୍କଠାରୁ ବ୍ରାଉନ ସୁଗାର ନେଇ ଭଦ୍ରକ ଟ୍ରେନ୍ ଯୋଗେ ଯିବା ଆସିବା ସବୁ ପ୍ରସ୍ତୁତି ସରିଥିଲା। ବିଶେଷ ସୂତ୍ରରୁ ଜଳେଶ୍ବର ଆଇଆଇସି ରଞ୍ଜନ କୁମାର ସେଠୀ ଖବର ପାଇ ଷ୍ଟେସନ ପରିସରକୁ ଯିବା ପୂର୍ବରୁ ଯୁବକ ଜଣକୁ ଅଟକାଇ ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ 36 ଗ୍ରାମର ବ୍ରାଉନ ସୁଗାର ଜବତ ହୋଇଥିବା ବେଳେ ଗୋଟିଏ ଆଇଫୋନ୍, 490 ଟଙ୍କା ଜବତ କରାଯାଇଛି। ଜବତ ବ୍ରାଉନ ସୁଗାରର ମୂଲ୍ୟ ପ୍ରାୟ 3,60,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ଜଳେଶ୍ବର ଥାନାର କେସ୍ ନମ୍ବର 419 ମୂଳେ ମାମଲା ରୁଜୁ କରି ସମ୍ପୃକ୍ତ ଯୁବକ ଜଣକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ଡିପିଓ ଦିଲୀପ କୁମାର ସାହୁ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଗତକାଲି ରାତିରେ ଆମର ଜଳେଶ୍ୱର ଆଇଆଇସିଙ୍କୁ ବିଶେଷ ଖବର ମିଳିଥିଲା ଯେ କି ଜଣେ ବାହାରୁ ଭଦ୍ରକ ଅଞ୍ଚଳରୁ ପିଲା ଜଳେଶ୍ୱର ଅଞ୍ଚଳକୁ ଆସିଛି ବ୍ରାଉନ ସୁଗାର ନେଇକି ବିଜନେସ୍ କରିବା ଉଦ୍ଦେଶ୍ୟରେ। ତେଣୁକରି ଆମର ଟିମ୍ ଫୁଲ୍ ମାତ୍ରାରେ ଜଗି ରହିଥିଲେ। ଆଇଆଇସିଙ୍କ ନେତୃତ୍ୱରେ ଜଳେଶ୍ୱରର ବିଭିନ୍ନ ଅଞ୍ଚଳରେ ଆମେ ପଇଁତରା ଦେଇଥିଲୁ। କିଛି ସମୟ ପରେ ରେଲୱେ ସାଇଡ଼ିଂ ଅଞ୍ଚଳରୁ ଆମର ଯେଉଁ ପିଲାଟାକୁ ଆମେ ସସ୍ପେକ୍ଟ ବୋଲି ହିସାବ କରିଥିଲୁ, ତାକୁ ଡିଟେନ୍ କରିଥିଲୁ। ଡିଟେନ୍ କରିବା ପରେ ତା ନିକଟରୁ ଆମର 36 ଗ୍ରାମର ବ୍ରାଉନ୍ ସୁଗାର ଏବଂ ତାର ମୋବାଇଲ ଫୋନ୍ ଆଉ ତା ପାଖରୁ 490 ଟଙ୍କା ଜବତ ହେଇଛି। ସେ ପିଲା ଭଦ୍ରକ ଚରମ୍ପା ଅଞ୍ଚଳର ବଉଳ ପୋଖରୀ ଗାଁର। ସିଏ ଆସିଥିଲା ଏଠୁ, ଯାହା ପାଖରୁ ନେଇକି ଯାଉଥିଲା, ସିଏ ବି ତାର ନାମ ବି ଆସର୍ଟେନ୍ ହେଇଛି। ଇନଭେଷ୍ଟିଗେସନ୍ ଦୃଷ୍ଟିରୁ ଆମେ ତାକୁ ପ୍ରକାଶ କରୁନୁ। ଆଉ ସେ ପିଲାକୁ ଡିଟେନ୍ ହେଇଛି। ଫଲୋଅପ୍ ଆକ୍ସନ୍ ଯାହା ଯାହା ନେବା କଥା ଆମେ ନେଇଛୁ। ଯେ ଜିନିଷ ଜବତ ହେଇଛି, ଆଜି ତାକୁ ଆଫ୍ଟର ନେସେସରି ମେଡ଼ିକାଲ ଏକ୍ଜାମିନେସନ୍ କୋର୍ଟକୁ ଫରୱାର୍ଡ଼ କରାହେବ। ଆନୁମାନିକ ମୂଲ୍ୟ, 36 ଗ୍ରାମର ବଜାର ମୂଲ୍ୟ 3,60,000 ହେବ।
ଯେଉଁ ପିଲା ଯାହାକୁ ଆରେଷ୍ଟ କରିଛନ୍ତି, ସେ ପିଲା ଆକ୍ଚୁଆଲି କ'ଣ କରେ? ସେ କେବଳ ବ୍ରାଉନ୍ ସୁଗର ବ୍ୟବସାୟୀ?
ସେ ପିଲା ଆସିକି ଏ ଯେଉଁ ଟ୍ରେନ୍ରେ, ସେମାନେ ବାଇକ୍ ଫାଇକ୍ କିଛି ୟୁଜ୍ କରୁନାହାନ୍ତି, ଟ୍ରେନ୍ରେ ଆସୁଛନ୍ତି, ଭଦ୍ର ବ୍ୟକ୍ତି ଭଳିଆ ଆସୁଛନ୍ତି। ଆଉ ଟ୍ରେନ୍ରେ ଏଠି ଯେଉଁ ଯାହା ସହିତ ଅଛି ଲିଙ୍କେଜ୍ ତାଙ୍କର ଅଛି, ସେ ତା ପାଖରୁ ନେଇକି ଟ୍ରେନ୍ରେ ପୁଣି ଆଭେଲ୍ କରି ଭଦ୍ରକ ପଳାଉଛନ୍ତି।
ବହୁତ କମ୍ ଏଜ୍, 22, 22।
ହଁ, 22 ଇୟର୍ ଏଜ୍ ହେବ।
ଷ୍ଟୁଡେଣ୍ଟ ବ୍ୟାକଗ୍ରାଉଣ୍ଡର ନା କ'ଣ?
ନା, ଷ୍ଟୁଡେଣ୍ଟ ବ୍ୟାକଗ୍ରାଉଣ୍ଡ ନୁହଁ। ଇଏ ମାନେ ଅନଏମ୍ପ୍ଲଏଡ଼, କିଛି ନାହିଁ ତାର କିଛି। ଆମେ ତ ବର୍ତ୍ତମାନ ଭେରିଫିକେସନ୍ ଷ୍ଟେଜ୍ରେ ରଖିଛୁ। ଯେହେତୁ ବାହାର ଅଞ୍ଚଳର ପିଲା ଅଛି, ତା ବିଷୟରେ ତାର ଥାନାର ତାର ଆଣ୍ଟିସିଡେଣ୍ଟ ଭେରିଫାଏ କରିବାକୁ ଟିକେ ସମୟ ଲାଗିବ ଏବଂ ତା ସହିତ କିଏ କିଏ ଅଛନ୍ତି, ଏଥିରେ ଇନଭଲ୍ଭ ଅଛନ୍ତି, ସେ ନେଇକି କାହାକୁ ଏଠୁ ଧର ପ୍ରୋକ୍ୟୁର କରୁଛି ଜଳେଶ୍ୱରରୁ,